ଆଜି ଆମେ ବୁଝିବା ନବମ ଶ୍ରେଣୀ ଜ୍ୟାମିତି ବହିର ଉପପାଦ୍ୟ 10। ଉପପାଦ୍ୟ 10 ଆମକୁ କହୁଛି ଯେ ଗୋଟିଏ ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ ବୋଲି ପ୍ରମାଣ କର। ଏକଥା ତ ଆମକୁ କ୍ଲାସ୍ 7 ୟା 6ରୁ ପତା ଅଛି, ଜଣା ଅଛି ଆମକୁ, କିନ୍ତୁ ଜ୍ୟାମିତିକ ଭାବରେ କିପରି ଭାବରେ ପ୍ରମାଣ କରିବା ତାକୁ ଆମେ ଶିଖିବା କ୍ଲାସ୍ 9ରେ ଉପପାଦ୍ୟ 10ରେ। ଉପପାଦ୍ୟ 10 ଆମକୁ କହୁଛି ଯେ ସାମାନ୍ୟ କଥନରେ ଆମକୁ କହୁଛି କି ଗୋଟିଏ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ଲେଖିନିଅ ସାମାନ୍ୟ କଥନ। ପ୍ରଥମେ ଏକ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ସାମାନ୍ୟ କଥନ ପରେ ଚିତ୍ର କରିବା। ଚିତ୍ରରେ ଆମେ କ'ଣ କରିବା ନା ଗୋଟେ ତ୍ରିଭୁଜ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମେ ତାର ଗୋଟେ ବହିସ୍ଥ କୋଣ ବି ଅଙ୍କନ କରିବା। ତ ABC ହେଉଛି ଗୋଟେ ତ୍ରିଭୁଜ ଏବଂ ACD ହେଉଛି ବହିସ୍ଥ କୋଣ, ବାହାରେ ଥିବା ଗୋଟେ କୋଣ। ସେ ଆମକୁ କହିଛି ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ, ମାନେ ଭିତରେ ଥିବ ଆଉ ଦୂରରେ ଥିବ। ଏଇ ଯୋଉ ଏଇ ସି କୋଣଟା ଇଏ ହେଉଛି ଭିତରେ ଅଛି କିନ୍ତୁ ପାଖରେ ଅଛି, କିନ୍ତୁ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦିଟା ଭିତରେ, ତ୍ରିଭୁଜ ଭିତରେ ଅଛି ଆଉ ଦୂରରେ ଅଛି, ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦିଟା ର ପରିମାଣର ସମଷ୍ଟି ସହିତ ସମାନ ବୋଲି ଆମକୁ ପ୍ରମାଣ କରିତେ ପଡ଼ିବ। ତ ଚିତ୍ର ପରେ ଦତ୍ତ ଲେଖିବା। ଦତ୍ତରେ ଆମେ କ'ଣ ଲେଖିବା ନା ତ୍ରିଭୁଜ ABC ରେ ସି କୋଣଟା, ଏଇ ଯୋଉ ACD କୋଣ, ଏଇଟା ହେଉଛି ବହିସ୍ଥ କୋଣ। ତ ଲେଖ ACD ହେଉଛି ବହିସ୍ଥ କୋଣ ବା ବାହାରେ ଥିବା ଗୋଟେ କୋଣ। ଆଉ ACD ର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦିଟା କେଟା ନା ଏ କୋଣ ଆଉ ବି କୋଣ। ତ ଲେଖ ACD କୋଣର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ ହେଲେ ଏ କୋଣ ଏବଂ ବି କୋଣ। ଦତ୍ତ ପରେ ଆମକୁ ପ୍ରାମାଣ୍ୟରେ ଲେଖିବା ପାଇଁ ପଡ଼ିବ। ଆମକୁ ଏକଥା ପ୍ରମାଣ କରିବା ପାଇଁ ଦେଇଛି ଯେ ତମେ ପ୍ରମାଣ କର କି ACD ଯେଟା ବାହାରେ ଅଛି ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତାମାନେ ଏ କୋଣ ଆଉ ବି କୋଣକୁ ମିଶାଇ ଦେଲେ ଯାହା ହବ ତାର ପରିମାଣ ବହିସ୍ଥ କୋଣର ପରିମାଣର ସମଷ୍ଟି ସହିତ ସମାନ ହେଲା, ବହିସ୍ଥ କୋଣର ପରିମାଣ ସହିତ ସମାନ। ଇଏ କୋଣ ଯାହା ଏଇ ଦୁଇଟା କୋଣକୁ ମିଶାଇ ଦେଲେ ସେୟା ବାହାରିବ। ପ୍ରାମାଣ୍ୟ ପରେ ଏଠି କିଛି ବି ଅଙ୍କନ ନାହିଁ, ଆମେ ଡାଇରେକ୍ଟ ପ୍ରମାଣକୁ ଯିବା। ପ୍ରମାଣରେ ଲେଖିବା, ଜଷ୍ଟ ଆମେ ଉପପାଦ୍ୟ 9ରେ ପଢିକି ଆସିଛୁ ଯେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତ ଲେଖିବା ତ୍ରିଭୁଜ ABC ରେ ମେଜରମେଣ୍ଟ ଏ କୋଣ ପ୍ଲସ୍ ମେଜରମେଣ୍ଟ ବି କୋଣ ପ୍ଲସ୍ ମେଜରମେଣ୍ଟ ସି କୋଣ ଜାଗାରେ ଆମେ ସି କୋଣ ଲେଖିଦେଲେ ଏଇ ଦୁଇଟା ଭିତରୁ କାହାକୁ ବି ବୁଝେଇ ପାରେ ନା, ସେଥିପାଇଁ ମୁଁ ଟିକେ କ୍ଲାରିଫାଇ କରିକି ଲେଖୁଛି ACB କୋଣ, ମେଜରମେଣ୍ଟ ACB କୋଣ ଇକ୍ୱାଲ ଟୁ 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ଲେଖିଦେଲି। ଏଟା ଆମକୁ କିଏ ଶିଖେଇଛି ତା ନାଁ ବି ଲେଖିଦେମି, ଉପପାଦ୍ୟ 9 ଶିଖେଇଛି ଏଟା ଆମକୁ, ଇକ୍ୱେସନ 1 ଦେଇଦଉଛି। ପୁଣି ଆମେ ଜାଣିଛେ ଯେ ତମେ ଏଠିକି ଭଲିକି ଦେଖ, ତମେ ଏମିତି ଦେଖାଯାଉଛି ତମକୁ ବିଡି, ଏଠି ବି ଲେଖା ହେଇଛି, ଏଠି ଡି ଲେଖା ହେଇଛି, ଆଉ ତା ଭିତରେ ଗୋଟେ ଏଇଠି ଗୋଟେ ସି ଗୋଟେ ବିନ୍ଦୁ ଅଛି କି ଏଇଠି, ତ ସି ରୁ ଏମିତି ଯାଇଛି ସି ଏ। ବୋଲିକି ଦେଖ, ଏଇ ଚିତ୍ରଟାକୁ ମୁଁ ସେଇଠି କରିଛି। ତ ବର୍ତ୍ତମାନ ମତେ କହିପାରିବ ଏଇ କୋଣ ଆଉ ଏଇ କୋଣ ମିଶିକି କେତେ ହବ? 180 ଡିଗ୍ରୀ। ସରଳ କୋଣ ଏଟାକୁ କୁହାଯାଏ, ବୁଝିପାରିଲେ କି ନାହିଁ? କାହିଁକିନା ସନ୍ନିହିତ ପରିପୂରକ। ତ ଲେଖ ପୁଣି ବିଡି ରଶ୍ମି ଉପରିସ୍ଥ ସି ଏକ ବିନ୍ଦୁ, ଅତଏବ ଆମେ ଲେଖିପାରିବା କି ମେଜରମେଣ୍ଟ ସି ଯୋଉ ସି ଏ ଯୋଉ ACD ଆଉ ACB ଏଇ ଦୁଇଟାକୁ ମିଶେଇଲେ ହବ 180 ଡିଗ୍ରୀ। ଇଏ କୋଣ ଆଉ ଇଏ କୋଣ ଦୁଇଟା କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତ ଆମେ ଲେଖିବା measurement ACB plus measurement ACD equal to 180 degree। ପଚାରିବ କାହିଁକି, ଲେଖିବ ସନ୍ନିହିତ ପରିପୂରକ। ସନ୍ନିହିତ ମାନେ ପାଖକୁ ଲାଗିକି ଅଛି ଆଉ ମିଶେଇଲେ 180 ଡିଗ୍ରୀ ହବ। ତ ୟାକୁ ଦେଇଦିଅ ଇକ୍ୱେସନ 2। ବୁଝିହେଲା କି ନାହିଁ? ହେଲା ନା ହେଲାନି?
ତ ବର୍ତ୍ତମାନ ତମେ ଇକ୍ୱେସନ୍ 1 ଆଉ 2 କୁ ଟିକେ ଭଲିକି ଦେଖ। ଏଠି ବି ଅଛି 180 ଡିଗ୍ରୀ ଆଉ ଏଠି ବି ଅଛି 180 ଡିଗ୍ରୀ। ମାନେ ଏଇ ତିନିଟା କୋଣକୁ ମିଶେଇନେ ବାହାରୁଛି 180 ଡିଗ୍ରୀ, ଏଠି ଦୁଇଟା କୋଣକୁ ମିଶେଇଲା ବେଳକୁ ବାହାରୁଛି 180 ଡିଗ୍ରୀ। ବୁଝିପାରିଲେ କି ନାହିଁ? ତାମାନେ ଏ ତିନିଟା କୋଣକୁ ମିଶେଇଲେ ଯେତିକି ବାହାରୁଛି, ଏଇ ଦୁଇଟା କୋଣକୁ ମିଶେଇଲେ ବି ସେତିକି ବାହାରୁଛି। ବୁଝିପାରୁଛେ କି ନାହିଁ? ତ ଆମେ ଲେଖିଦେଇପାରିବା, ଇକ୍ୱେସନ୍ 1 ଓ 2 କୁ ତୁଳନା କଲେ ଆମେ ପାଇବା କି measurement A plus measurement B plus measurement ACB କୁ ମିଶେଇଲା ବେଳକୁ ଯାହା ବାହାରିବ, measurement ACB plus measurement ACD କୁ ମିଶେଇଲା ବେଳକୁ ବି ସେୟା ବାହାରିବ। ୟାକୁ ମିଶେଇଲା ବେଳକୁ ବି ବାହାରୁଛି 180 ଡିଗ୍ରୀ, ୟାକୁ ମିଶେଇଲା ବେଳକୁ ବି ବାହାରୁଛି ସେଇ 180 ଡିଗ୍ରୀ। ତାହେଲେ ଦୁଇଟା ଯାକ ସମାନ ନୁହେଁ ନା? ତ ବୋଥ୍ ସାଇଡ୍ରୁ ମୁଁ ACB କୁ ମାରିଦେବି। ଏଇ ଯୋଉ ACB ଟା ଏଠି ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବନି କି? ମାନେ କଟିଯିବନି କି ଦୁଇଟା ମେଜରମେଣ୍ଟ ACB? ବୁଝିପାରୁଛ ନା? ତ ବୋଥ୍ ସାଇଡ୍ରୁ ମୁଁ ମେଜରମେଣ୍ଟ ACB କୁ କାଟିଦେଲି, ତାହେଲେ ମୋ ପାଖରେ ରହିବ measurement A plus measurement B equal to measurement ACD। ବା ୟାକୁ ଯଦି ମୁଁ ସଜେଇକି ଲେଖିବି, ଏପଟକୁ ନେଇ ଆସୁଛି, measurement ACD equal to measurement A କୋଣ ପ୍ଲସ୍ ମେଜରମେଣ୍ଟ ବି କୋଣ। ପ୍ରୁଭଡ। କିଏ ବୁଝିପାରିଲାନି ଏଇଟା? ଆଉ ଥରେ ପଚାରିଲ ଦେଖିବା, କାହାର ମାଇଣ୍ଡରେ କିଛି ପଶିଲାନି? ବୁଝିହେଲା? ବୁଝିହେଲା ନା ହେଲାନି? ତ ଉପପାଦ୍ୟ-10 ଆଜି ଆମେ ଏଇଠି ସାରୁଛୁ।